କମାଲ ନା କ'ଣ?
ଆଉ କ'ଣ, ଏଇଟା ପ୍ରିୟାର କମାଲ।
ହେଲା, ମୋ ସ୍ତ୍ରୀ ଆସିଲା, ମୁଁ ଆଉ ରହିବିନି ନା କ'ଣ ସେଟା?
ତୁ ଚାହା ପିଉଛୁ? ଚାହା ପିଉଛୁ? ବୋପାଲ, ଚାହା ପିଆ ବୋପାଲ। କଖାରୁ ଡଙ୍କ ରାଇ ଖାଇବାକୁ ଇଚ୍ଛା ହେଲା। ତ ଆକ୍ଚୁଆଲି 2 ଦିନ 3 ଦିନ ହେଲାଣି ଇଚ୍ଛା ହେଲାଣି, କିନ୍ତୁ ଏମିତି ଦଶହରାରେ କାମ ଫାମରେ ଆଉ ଏମିତି ଅରୁଆ ଖିଆରେ ହେଇନଥିଲା। ତ ଆଜି ବର୍ଷା ହେଉଛି, ସେଥିରେ ବି 12ଟା ବାଜିଲାଣି। ମୁଁ କହିଲି ନା, ଆମେ ଯିବା ନେଇକି ଆସିବା। ତ ଦେଖନ୍ତୁ କେତେ ଜୋରସେ ବର୍ଷା। ତ ଚାଲନ୍ତୁ ଯିବା ଆଣିବା। ଆଣି ସାରିଲା ପରେ କଖାରୁ ଡଙ୍କ ରାଇ କରିକି ଆଜି ଖାଇବା। ଚାଲ।
ଏଇଟା ହେଇଯିବ ନା ଆଉ ଟିକେ ଆଉ ଅଳ୍ପ ଆଉ। ଚାଲେ, ଦାଣ୍ଡ ପଟେ ପଳେଇବା। ଦେଖି ଦେଖି ଗୋଟେ କାମ କରେ, ଛୁରୀ ନହେଲେ ମାମୁନି ଆଣିଲେ। ବାଗେଇ ବାଗେଇ ଛିଡ଼ା, ହାତ କଟିଯିବ। ଗେଡ଼ୁ କଖାରୁ ଗଛ ଲାଗିଛି, କଖାରୁ ଆଉ କ'ଣ ଲାଗିଛି ଏଠି? ହଁ, ଉଡ଼ିଗଲା ନା। ଫାଇନାଲି କଖାରୁ ଡଙ୍କ ମିଳିଗଲା। କେଉଁଠୁ ଆଣିଲେ କହିଲେ ବୋଉ କଖାରୁ ଡଙ୍କ? ମାମୁନିଙ୍କ ଘରେ ପଚାରିଲୁ, ସେ କହିଲେ ଆମର ପାଣି ପଶିକି ଆଉ ନାହିଁ। କୁନ୍ଦେଇଙ୍କ ବାଇରେ ବା କଖାରୁ ଡଙ୍କ ମାଡ଼ିଛି। କଖାରୁ ଗଛ ପୁରା ଏଇଠୁ ଲାଗିଛି, ଆଉ ସେପାରେ ଫାଷ୍ଟରୁ ଲାଗିଛି ପୁରା ଲାଷ୍ଟ ଯାଏଁ। ଗେଡ଼ୁ ଦେଲେ ଛିଡ଼େଇକି ଅଧା ଅଧା ପ୍ରିୟା।
ଧନୁ, ଆରେ ଦିଟା କି କିରେ ଖାଉଛୁ? କଣ ଖାଉଛୁ ଧନ? କଣ ଖାଉଛୁ? ଟମାଟୋ ସବୁ ଖାଇ ଦଉଛୁ? ଏଟା ହେଟା ବୋଉ ଏଠି ପରିବା କାଟିଦେବେ, ତାପରେ ହବ ସୋରିଷ ଟଙ୍କା, ସୋରିଷ ଦେଇକି। ଗୁନୁଚୁନୁ, ଧନ।
ଆଜି ତ ଜାଣିଛନ୍ତି ଶନିବାର ତ, କିନ୍ତୁ ଆଜି ଏତେ ବର୍ଷା ହେଉଛି ତ ସମସ୍ତଙ୍କ ଛୁଟି ଅଛି। ଖାଲି ଭାଇ ଯାଇଛନ୍ତି, ଆଉ ସମସ୍ତେ ଆମେ ଘରେ ଅଛୁ। ମାମା ଘରେ ଅଛନ୍ତି, ଆଉ ଚୁଙ୍ଗୁଡ଼ି କ'ଣ ଛୁଆଙ୍କୁ ଖେଳଉଛି, ଆଉ ଏଠି ରାଧିକା କ'ଣ ବସିକି ଏକୁଟିଆ ଏକୁଟିଆ କ'ଣ ରୋଷେଇ କରୁଛି। ଆଲୋ ରାଧିକା, ରାଧିକାର ଦେଖନ୍ତୁ କୋଉ କାମ। ଇଏ ସୋରିଷଟାକୁ ଟିକେ ପାଣି ଆଗରେ ପକେଇଥିଲେ ଟିକେ ଭଲସେ ସିନା ହବ।
ନାଇଁ, ସେମିତି ଆମର ଗୋଟେ ନୂଆ ଷ୍ଟାଇଲ୍।
ମାନେ ଯେତକ ସବୁ ଅଳିଆ କାମ ରାଧିକାର। ରାଧିକା ଏଠି ତାଙ୍କ ରୋଷେଇ କରୁଛି, ଖାଲି ନକର ପକର ହେଉଛି। ଆକ୍ଚୁଆଲି କ'ଣ କି ଚୁଙ୍ଗୁଡ଼ି ନଥିଲେ ରାଧିକାର କିଛି କାମ ନାହିଁ ନା। ତ ଆପଣ ଦେଖୁଛନ୍ତି କେତେ ବର୍ଷା ହେଉଛି। ତ ଭାଉଜ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ଭାଉଜ ସହ କଥା ହେବା, କାହିଁକିନା ଚୁଙ୍ଗୁଡ଼ି ସେପଟେ ଛୁଆଙ୍କ ଧରି ବ୍ୟସ୍ତ ଅଛି। ତାପରେ ମାମାଙ୍କର ଟିକେ ଦେହ ଭଲ ନାହିଁ ବୋଲି ମାମା ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, କ'ଣ କ'ଣ ରୋଷେଇ ହେଲାଣି?
ଉଷୁନା ତ ସରିଲାଣି, ଡାଲି ଗୋଟେ ତରକାରୀ ସକାଳେ ହେଇଯାଇଛି। ଏଇନା ହବ କଖାରୁ ଡଙ୍କା।
ମୁଁ ତମକୁ କିଛି ହେଲ୍ପ କରିଦେବି କି? ଏ କ'ଣ ପୁରା ସୋରିଷ ପୁରାପୁରି ପୋଡ଼ି ସାରିଲାଣି। ଆକ୍ଚୁଆଲି ଆପଣଙ୍କୁ ଗୋଟେ ବହୁତ ଭଲ କଥାଟେ କହୁଛି, ମାନେ ପୁରା ମାନେ ଭାଉଜଙ୍କ ବିଷୟରେ ଗୋଟେ ବହୁତ ବଢ଼ିଆ କଥାଟେ। ଆପଣ ଜାଣିଲେ ବହୁତ ଖୁସି ହେବେ। ଭାଉଜଙ୍କୁ କିଛି ଆସେନି।
ହଉ, ଯେତିକି ଜାଣୁଛି ନା ଯେତିକି ଆଜି କରୁଛି।
ସେ
ମତେ ସୋରିଷ ତରକାରୀ ସେଥିରେ ଆସେନି, ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍, ମୁଁ କେବେ ବି କରିନି।
ତମେ
ତେଲ ସୋରିଷ ପକେଇକି ତାପରେ କଣ ପଡିବ?
ବୁଧୁ, ସୋରିଷ କାଇଁ ଆଗ ପକେଇଲ? ଆଗ ସିନା ପିଆଜ ପକେଇକି ଫ୍ରାଏ କରିକି ତାପରେ ସୋରିଷ ପକେଇଥାନ୍ତ।
ପିଆଜ ପଡିବ କି ନାହିଁ ମୁଁ ଜାଣିନଥିଲି।
ଜାଣିନଥିଲ?
ନା।
ହଉ ଆଉ।
ହଉ କୁହ, ରାତି ରୁହନି। ଆଗରୁ ଟୋଟାଲି ବାହାଘର ଫାଷ୍ଟ ମୋ ବାହାଘର ବେଳେ ତ ମୁଁ କେବେ ତାଙ୍କୁ ଦେଖିନି ବୋଧେ ଘରେ।
କେବଳ ରାତିରେ ସେ ଶୋଇବାକୁ ଆସନ୍ତି, ସେ ପୁଣି ରାତି 12ଟା ବେଳକୁ। ଆଉ ଏବେ ଆଉ ଘରୁ ଯାଉନାହାନ୍ତି।
ବାହା ହେଲା ପରେ ନା?
ବାହା ହେଲା ପରେ ଆଉ ଘରୁ ଯାଉନାହାନ୍ତି।
ତା ମାନେ କଣ?
ଆଗରୁ ଦେଖିବାକୁ ହିଁ ମିଳୁନଥିଲା ତାଙ୍କୁ। କେହି ଲୋକ ଏବେ ଦେଖିବାକୁ ପାଉନଥିବେ ଗାଁରେ।
ତା ମାନେ କଣ, ମାନେ ଏଇଟା ମୋ ସ୍ତ୍ରୀର କମାଲ ନା କଣ?
ଆଉ କଣ, ଏଇଟା ପ୍ରିୟାର କମାଲ।
ନା, ସେତେବେଳେ ଆକ୍ଚୁଆଲି କଣ, ମୁଁ ବହୁତ ବୁଲାବୁଲି କରେ, ଭୋଜି ଭୋଜି ବାହାରେ ଥାଏ, ଖିଆ ପିଆ ବୁଲାବୁଲି। ତାପରେ ସଣ୍ଡେ ବି ମୁଁ ପଳାଏ ପ୍ରାୟ ପିକ୍ଚର ଦେଖିବାକୁ।
ମାନେ ହଁ, ସଣ୍ଡେରେ ବି କେବେ ରହିନାହାନ୍ତି।
ତାପରେ ଭାଉଜ କହିଲେ, "ହଁ, ଦିଅର କଣ ରହୁନାହାନ୍ତି, କଣ କଥା?" ତାପରେ ଏବେ କଣ ହେଇଛି, ଏବେ ମୁଁ ବାହା ହେଲା ପରେ, ମାନେ ଜଷ୍ଟ ବର୍ଷେ ପରେ କୋରୋନା ହେଇଗଲା, ତ ଘରୁ ସମସ୍ତେ ଘରେ। ତ ଏବେ ଭାଉଜ କହୁଛନ୍ତି, ସେତେବେଳେ ରହୁନଥିଲେ, ଯେମିତି ବାହାଘର ସରିଗଲା ସେମିତି ରହିଲେ, କଥା କ'ଣ? ହଁ, ହେଲା, ମୋ ସ୍ତ୍ରୀ ଆସିଲା, ମୁଁ ଆଉ ରହିବିନି ନା କ'ଣ? ସେତେବେଳେ ମୋ ଘରେ କିଏ ଥିଲେ କି? ସ୍ତ୍ରୀ ତ ନଥିଲା, ମୁଁ କାହିଁ ରହିଥାନ୍ତି ଘରେ?
ସ୍ତ୍ରୀ ତ ନଥିଲା, ଠିକ ଅଛି।
ଏବେ କ'ଣ, ଘରେ ସ୍ତ୍ରୀ ଛୁଆ ସମସ୍ତେ ଅଛନ୍ତି, ତ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହଉନି, ତ ସବୁବେଳେ ପୁରା ରହିବାକୁ ଇଚ୍ଛା ହଉଛି। ଆଉ ତମେ କାହିଁ ଲଗାଉଛ? ତମେ ତ କରି ଆସୁନି ତାକୁ, କାହିଁ ଲଗାଉଛ କି ତାକୁ? ତାକୁ କାହିଁ ଲଗାଉଛ?
ଆଉ ପିଆଜ କିଛି ପକେଇବା ତା ଦେହରେ?
ଆକୁ ଆଉ କରୁନ।
ସେଇଥିପାଇଁ ବନ୍ଦ ହେଲା।
ହୁଁ। ଯାହା ହବ ଆଜି ରୋଷେଇ, ମାନେ ସୋରିଷଟା ଏପଟେ ସରିଗଲାଣି, କିନ୍ତୁ ଏପଟେ ପିଆଜ ଭଜା ହେଇନି।
ଆରେ ମୁଁ ପିଆଜ ପଡିବନି।
ଆଗ ସିନା ପିଆଜ ଭଜା ଭଜି ହେଇକି ପଡ଼ିଥାନ୍ତା।
ରୋଲୁ, ମୁଁ କହିଲି ପିଆଜ ପଡିବନି। ଆଉ ମୋର ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଜାଣିବି?
ଏଟା ସୋରିଷର କ'ଣ, ମାନେ କି ତରକାରୀ କରୁଛ ତମେ?
କଣ କି ତରକାରୀ?
ସୋରିଷ କି ତରକାରୀ କରୁଛ?
ସୋରିଷ, କଖାରୁ ଡଙ୍କ, ଆଳୁ ସବୁ ପଡୁଛି, ସବୁ ପଡ଼ିକି ତରକାରୀ ହବ।
ହଉ।
ଯାହା ହବ, ଫାର୍ଷ୍ଟ ଟାଇମ୍।
ମତେ ଡାକିଲନି, ମୁଁ ଆରମ୍ଭରୁ କରିଥାନ୍ତି। ତ ଆମେ ଏବେ ବର୍ତ୍ତମାନ ଦିଅର ଭାଉଜ ରୋଷେଇ କରୁଛୁ, ଆଉ ମାମା ଚୁଙ୍ଗୁଡ଼ି ସେପଟେ ବ୍ୟସ୍ତ ଅଛନ୍ତି। ଭାଉଜ ଆମର ଭଲ ପିଲାଟା ଯେ, ହେଲେ କିଛି ଜାଣିପାରେନି, ସବୁ ଭୁଲିଯାଏ, ତାପରେ କଥା ବେଶୀ କହିପାରେନି, ସୁନା ପିଲା ଭଳିଆ ରୁହେ, ଇନୋସେଣ୍ଟ ଆଉ ନା। କିନ୍ତୁ କଳି ମୋ ସାଙ୍ଗରେ ବହୁତ ଲଗାଏ।
ଏତିକି ମତେ ରୁଟି କିନ୍ତୁ ଫାଷ୍ଟ ଜମା ଆସୁନଥିଲା।
ରୁଟି ବେଲା ଆଙ୍କୁ ମୁଁ ଶିଖେଇଲି। ମୁଁ ଯେତେବେଳେ ଅଫିସରୁ ଆସିବି, ଆମ ଘରେ କେହି ଖାଇନଥିବୁ, କାହିଁକି ନା ରୁଟି ବେଲା ହେଇନି। ଆରେ ରୁଟି ମୁଁ ବେଲିବି, ତାପରେ ଆମ ଘରେ ଖିଆପିଆ ହବ।
କାହିଁକିନା ମୁଁ ତ ଜମା ଶିଖି ହିଁ ନଥିଲି।
ଚାଲନ୍ତୁ ରୋଷେଇ କରିଦେବା, କାହିଁକିନା ଭାଉଜଙ୍କୁ ତ କିଛି ଆସିବନି ରୋଷେଇ, ମାନେ କିଛି ଆସିବନି, ସୋରିଷ ତରକାରୀ ଆସିବନି। ତାକୁ ରୋଷେଇ କରିକି ଦେଖେଇଦେବା, ତାପରେ ବସି କଥା ହେବା ପୁଣି।
ପୁରା ଗରମ ଗରମ ଉଷୁନା ଭାତ ଆଉ ଡଙ୍କ ଆଳୁ ତରକାରୀ। ହଁ।
ଗପ ମାରିଦେଇ ସେ।
ଭାଇ, କଣଟା କରିକି ଖାଲି ଭାଜି ଦେଇକି ଜାଣିପାରିବେ କିଏ କରିଛି।
କିଛି କରିନାହାନ୍ତି, ଆସିକି ରୁମରେ ବସିଥିଲେ।
ଆଜ୍ଞା, ତରକାରୀ ମୁଁ କରିଛି।
ହଁ।
ପିଆଜ ଭାଜି ନଥିଲା, ସୋରିଷ ପକେଇଦେଲା।
ଯାହା ହଉ।
ଆରେ କହିଲେ ତମେ ଯାଇକି କରିଛ ନା କଣ କରିଛ?
କରିଛି, ମୁଁ କରିଛି।
ଜମା କରିନାହାନ୍ତି।
ପୁରା ବଢ଼ିଆ ତରକାରୀ ହେଇଛି, ବଡ଼ି ବି ପଡ଼ିଛି, ପୁରା ଘରେ ଯୋଉ ବଡ଼ି ତିଆରି ହେଇଥିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଛୁଆ ନାହାନ୍ତି ଏଇ ଟାଇମ୍ରେ ଖାଇଦେବା, ତାପରେ ଛୁଆ ଆସିଲା ପରେ ଆଉ ଖୁଆଇଦେବେ ଛୁଆ। ତମେ ଖାଇବନି ନା?
ନା।
ନା ଖା।
ଆଉ ତ କରିନି।
ନା ବା, ତ ଏବେ ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆମେ ଟିକେ ଶୋଇ ପଡ଼ିଥିଲୁ ଦ୍ୱିପହରେ କାମ ସାରିକି। ତ ଉଠିକି ଆଜି ଟିକେ କକଲେଟ୍ ଖାଇବାକୁ ଇଚ୍ଛା ହେଲା, କାରଣ ବାହାରେ ପୁରା ବର୍ଷା ପାଗ, ତ କକଲେଟ୍ ଖାଇବାକୁ ଇଚ୍ଛା ହେଲା। ଆକ୍ଚୁଆଲି ପକୋଡ଼ି ଫକୋଡ଼ି ଖାଇବାକୁ ଇଚ୍ଛା ହେଲା, କିନ୍ତୁ କୋବି ଥିଲା, ବନ୍ଧାକୋବି, ତ ଆମେ କକଲେଟ୍ କରିନେଲୁ। ତ ଏଠି କକଲେଟ୍ ପାଇଁ ଚାଲିଛି। ଏଥିରେ ପଡ଼ିଛି କୋବି, ରସୁଣ ଛେଚା ହେଇକି ପଡ଼ିଛି, ଅଦା ଆଉ ଚିକେନ୍ ମସଲା, ଭୃସୁଙ୍ଗା ପତ୍ର, ଆଉ କ'ଣ, ଆଉ ବାସ୍ ଲୁଣ ଆଉ ଧନିଆ ଗୁଣ୍ଡ ଟିକେ ପଡ଼ିଛି। ଆଉ ତ କର୍ଣ୍ଣଫ୍ଲାୱାର ଜାଣିଛନ୍ତି ପୁରା ମେନ୍। ତ ଏଠି ଚାଲିଛି। ଆଉ ଚାହା ବି ହେଇଗଲାଣି। ହଁ, ତେଲ କେତେ ପୁରା ଠିକ୍ ହେଇଛି। ତ ସେପଟେ ଚୁନୁ ଖାଉଛି, ଏପଟେ କାର୍ତ୍ତିକ ମାସ ଆସିଲାଣି, ତ ବୋଉ ଏଠି ସଜାଡ଼ୁଛନ୍ତି, ଦୀପ ସଜାଡ଼ୁଛନ୍ତି। ତ ବୋଉ ଆକ୍ଚୁଆଲି ସବୁବେଳେ ସକାଳୁ ମନ୍ଦିର ଯାଆନ୍ତି, ତେଣୁ ଦୀପ ଚାଲିଛି ସଜଡ଼ା। ଅନଉନ ଟିକେ। ବୋଉଙ୍କ ଦେହ ପୁରା ଖରାପ, ପାଟି ବି ଫିଟୁନି ବୋଉଙ୍କର।
ପ୍ରେମ ଦେଖାଣ ବୋପାଲ।
ଆରେ ଭାଉଜ, ସେଠି ନାଲି ପକିଆ ଭୁଲି ଯାଇଛ ବୋଧେ। ନହେଲେ ଏଇ ପକୋଡ଼ାଟା ବାହାଘର ଟାଇମରେ ହୁଏ କ'ଣ ନାଲିଆ ନାଲିଆ। କହି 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 କହିକି ଏବେ ଟିକେ ନାଲି କମିଯାଇଛି। ସନ୍ଧ୍ୟାବେଳେ ସମସ୍ତେ ମିଶିକି ଚାହା ଖାଉଛୁ, ତା ସାଙ୍ଗରେ କଟଲେଟ୍।
ବର୍ଷା ପାଗ ଥିଲା, ଛଣାଛଣି ଖାଇବା ହେଲା। ବୋଉ ଖାଇବେନି ଆଜି, ବୋଉଙ୍କର ଏକାଦଶୀ। ତୁ ଚାହା ପିଉଛୁ? ଚାହା ପିଉଛୁ? ବୋପାଲୋ, ଚାହା ପିଆ ବୋପାଲୋ। ନା ଲୋ, ନାଇଁ ଦିଆହବନି, ତୁ ପିଇଦେ। ଆମେ ଚା ପିଇଦେ, ସବୁ ପିଇଦେ ଚା। ଅନା ଟିକେ ଝିଅକୁ ଚା ପିଉଛି ଦେଖୁନ, ଗୋଡ଼ ଲମ୍ବେଇ କେମିତି। ଚା ପିଇଦେଲୁ ଧନ? ଗୁନି, ଗୁନି, ଚା ପିଇଦେଲୁ?
ଏମିତି ଖାଆନ୍ତି ବିସ୍କୁଟ, ତୁ ଜାଣିଛୁ?
ଆଉ ପାପା ଆଣୁଛନ୍ତି ବା।
ହ୍ୟାଲୋ ଗୁନି, ଏ ଗୁନି, ତୋ କିଏ ଶିଖେଇଲା? ଗୁନୁ, ତୁ ଚାହା ପିଆ କିଏ ଶିଖେଇଛି କହ, ସତ କହ।
ତା ହାତ ଧରିଦିଅ।
ବୋପାଲୋ, ଜୋର ଗୋଟେ ଚାମୁଚି ପାଟି ତ ଏଡ଼ିକିଟା ଚାମଚ।
ତାଙ୍କ ଛୋଟ ଚାମଚ ପାଇଲନି?
ଚାମଚ ହେଲା ହାଣ୍ଡି ଗୋଟେ।
ନେ ଧନ, ଏ ଚାମଚଟା ନେ, ଛୋଟଟା। ଖାଇଦେ, ଜଲ୍ଦି ଖାଇଦଉନୁ, ଦାଣ୍ଡକୁ ଯିବୁ। ଚାହା ପିଆ ସରିଲା ତ କପ୍ ଦେବାକୁ ଯାଇଛି।